ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଶିମ୍ବ ଆଳୁ ବେସର ବନାଇବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଶିମ୍ବ ଆଳୁ ବେସର ବନାଇବା ପାଇଁ ମୁଁ ଏଠାରେ କିଛି ଶିମ୍ବକୁ ଭଲ ଭାବରେ ଧୋଇ ମଝିରୁ ଦୁଇ ଖଣ୍ଡ କରି କାଟି ନେଇଛି ଏବଂ ଗୋଟେ ଆଳୁକୁ ଶିମ୍ବ ପରି ଲମ୍ବା ଲମ୍ବା ପିସ୍ କରି ଚୋପା ଛଡ଼ାଇ ଭଲ ଭାବରେ ଧୋଇ କାଟି ନେଇଛି। ମସଲା ବନାଇବା ପାଇଁ ମୁଁ ଏଠାରେ ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ, ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ 8ରୁ 10ଟି କାଜୁ ନେଇଛି। କଞ୍ଚା ଲଙ୍କା ଏଇ ମସଲାରେ ଦେଲେ ମସଲାର ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ଚାଲନ୍ତୁ ଏସବୁର ପେଷ୍ଟ ବନେଇ ନେବା। ଏବେ ମସଲାର ପେଷ୍ଟଟି ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଆମେ ଶିମ୍ବ ଆଳୁ ବେସର ବନାଇବା। ଏବେ ମୁଁ ଏଠାରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟିକୁ ଆମେ ପ୍ରଥମେ ଗରମ କରିଦେବା। କଡ଼େଇଟି ଗରମ ହୋଇଯାଇଛି। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇଦେବା। ଫୁଟଣଟି ଫୁଟିଯାଇଛି। ଏବେ ଆମେ 1 ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଏଥିରେ କାଟି ରଖିଥିବା ଶିମ୍ବ ଏବଂ ଆଳୁକୁ ପକାଇଦେବା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ଏବଂ ଶିମ୍ବକୁ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ କଷି ନେବା। ଏଗୁଡ଼ିକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇ ଆସିଲେ ଏଥିରେ ଗୋଟେ ଟମାଟୋ କାଟି ଦେଇଦେବା। ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ଏବେ ଟମାଟୋଟି କଷି ହୋଇ ଆସିଲାଣି। ଏବେ ଆମେ ଏଥିରେ 1 ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା ଏବଂ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିଥାଏ, ସେଥିପାଇଁ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି। ବର୍ତ୍ତମାନ ମସଲାଟି ରେଡ଼ି ହୋଇଗଲାଣି। ଆମେ ଏଥିରେ ଶିମ୍ବ ଆଳୁ ଭଜାକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଗୋଟେ ବାଉଲ ପାଣି ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଶିମ୍ବ ଆଳୁ ବେସରଟି ରେଡ଼ି ହୋଇଗଲାଣି। ଆମେ ଏହାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ରେଡ଼ି ହୋଇଗଲା ଆମର ଗରମା ଗରମ ବିନା ପିଆଜ ରସୁଣ ଶିମ୍ବ ଆଳୁ ବେସର। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।